ସଞ୍ଜୁଲତା ଭଞ୍ଜ।
ଆଜ୍ଞା,
ସଞ୍ଜୁଲତା ଭଞ୍ଜ।
ଏ ଯୋଉ ମାଙ୍କର ଆଜି କଣ ତାରିଣୀ ବ୍ରତ ବୋଲି ପୂଜା ଅର୍ଚ୍ଚନା କାହିଁ କରାଯାଉଛି, କଣ ପାଇଁ?
ହଁ, ପୂଜା ଅର୍ଚ୍ଚନା କରାହଉଛି। ଆମେ ବି ଉପବାସ କରିଛୁ। ମାଙ୍କର ଭିଡ଼ ଅଛି ମନ୍ଦିର।
ଏ ଯୋଉ କୋଉ ଜାଗାରେ ଭିଡ଼ ଅଛି, କୋଉ ଜାଗା ଏଟା? ଆରଡ଼ିରେ କୋଉଠି ପୂଜା କରୁଛନ୍ତି?
ଆରଡ଼ିରେ।
ଆରଡ଼ିରେ ଯୋଉ ପୋଖରୀ ଆଡ଼ି ମାନେ ଶିବ ପୁଷ୍କରିଣୀ ପାଖରେ।
ପୋଖରୀ ଆଡ଼ ପୁଷ୍ପ ମନ୍ଦିର ନା ପୁଷ୍କରିଣୀ କତିର ସେଇ ମନ୍ଦିରରେ ଆମେ ପୂଜା କରୁ।
କେତେ ମା ମାନେ ପୂଜା କରୁଛନ୍ତି, କେତେ ଉପାସ ରହିଛନ୍ତି କି ନାହିଁ?
କେତେ ଏମିତି ଯାହା ଯେମିତି ଯାହା ଇଚ୍ଛା, ଯେତେବେଳେ ଯାହା ହେଲା, କେତେ ଜଣ ରହିଥିବେ। ଏଇ ତ ଆସିକି କେତେ ଗୋଟେ।
ଏଟା କଣ ବର୍ଷର ଥରେ ପଡ଼ିଥାଏ ନା କଣ ମାଙ୍କର ଯୋଉ ତାରିଣୀ ବ୍ରତଟା?
ହଁ, ବର୍ଷର ଏଇ ବାହୁଡ଼ାରେ ମନ୍ଦିର, ବାହୁଡ଼ା ମଙ୍ଗଳବାରରେ ପଡ଼େ।
ଆପଣ ଯୋଉ କହିଲେ ତିଥି ଅନୁସାରେ ପଡ଼େ ନା କି?
ହଁ,
ତାହେଲେ ଆପଣ ଯୋଉ କହିଲେ ସବୁ ବର୍ଷ ଏ ତିଥିରେ ପଡ଼ିଥାଏ।
ଏଇ ତିଥି ବା ବାହୁଡ଼ା ମଙ୍ଗଳବାରରେ ପଡ଼େ।
ଆଚ୍ଛା, ତାହେଲେ କେମିତି କଣ ଆପଣ ପୂଜା ଯୋଉ କରିଥାନ୍ତି, ବିଧି କଣ ଅଛି?
ଆଉ ବିଧି କ'ଣ ତାଙ୍କର ଯାହା ବିଧି ତ ସବୁ ଧୂପ ଦୀପ ଫଳ ମୂଳ 10 ରକମ ଭୋଗ ତାଙ୍କର ଦରକାର।
10 ରକମ ଭୋଗ ଲାଗେ।
ହଁ, ଆଉ ଯିଏ କରିପାରିଲେ ମୁଣ୍ଡା ଭୋଗ ବି ତାଙ୍କର ଅଛି।
ଆଉ ବ୍ରତଟା ବାନ୍ଧିଥାନ୍ତି ଯୋଉ
ଆଉ ବ୍ରତ ଇଏ କରି ବାନ୍ଧିବେ ଆଉ କ'ଣ।
କହିଲେ
ମୋ ନାଁ ମନୋରମା ପାଢ଼ୀ।
ଏ ଯୋଉ ପୂଜା କରିଥାନ୍ତି, ମାଙ୍କ ପୂଜା କଣ ପାଇଁ ବର୍ଷରେ ଥରେ କରିଥାନ୍ତି, କି ପୂଜା?
ଇଏ ହେଉଛି ତାରିଣୀ ବ୍ରତ। ଛୁଆଙ୍କ ଶୁଭ ମନାସି ଏ ବ୍ରତଟା କରାଯାଏ। 21 ପ୍ରକାର ଫଳ ମୂଳ ମଣ୍ଡା ଏସବୁ ଭୋଗ ଲଗାଯାଏ। ଆଉ ଛୁଆଙ୍କର ବ୍ରତ ହୁଏ, 13ଟା ଗଣ୍ଠି ପକେଇକି ବ୍ରତ କରନ୍ତି। ସେ ଛୁଆଙ୍କ ହାତରେ ନେଇକି ବାନ୍ଧୁ। ଆଉ
ଯୋଉ କଣ ମାନେ ଯୋଉ କରିଥାନ୍ତି ବର୍ଷରେ ଥରେ, ଛୁଆଙ୍କର ମାନେ ଶରୀର ସୁସ୍ଥ ରହିବା ପାଇଁ ନା କଣ ମଙ୍ଗଳ କାମନା ପାଇଁ?
ଶରୀର ସୁସ୍ଥ ରହିବା ପାଇଁ, ଶରୀର ଆରୋଗ୍ୟ କରିବା ପାଇଁ, ଛୁଆ ସ୍ୱାମୀ ସମସ୍ତଙ୍କ ପାଇଁ।
ମା ସମସ୍ତେ ମଙ୍ଗଳ କାମନା କରିଥାନ୍ତି ମାଙ୍କ ପାଖରେ। ଏ ଯୋଉ ପୂଜା କରିଥାନ୍ତି, ମାନେ ଯୋଉ ଆପଣ ଯୋଉ କହିଲେ ବର୍ଷରେ ଥରେ ଉପବାସ ରହିଥାନ୍ତି ନା ନାଇଁ?
ହଁ, ଉପବାସ କରିଥାଉ। ଯେଉଁ ଫଳମୂଳ ଭୋଗ ଲାଗି ହୋଇଥାଏ ସେଇଆକୁ ନେଇ ଖାଉ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।